ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ପୋଲିସ ସୋମବାର କଫ୍ ସିରପ୍ ଓ ବ୍ରାଉନ୍ ସୁଗାର ଜବତ କରିବା ସହିତ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଛି। ବ୍ରାଉନ୍ ସୁଗାର ଜବତ କରିବା ସମଲ ପୋଲିସକୁ ବଡ଼ ସଫଳତା ମିଳିଛି। କଫ୍ ସିରପ୍ ଜବତ ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ବ୍ରାଉନ୍ ସୁଗାର ଜବତ ଘଟଣାରେ ୩ ଜଣଙ୍କୁ ଗିରଫ କରାଯାଇଛି। ବେଆଇନ କଫ୍ ସିରପ୍ ବିକ୍ରି କରୁଥିବା ଅଭିଯୁକ୍ତ ସମଲ ଗ୍ରାମର ଡାକ୍ତର ନାଏକ ଓ ବିଲିଣ୍ଡା ଗ୍ରାମର କାଳୁ ଓରଫ ଧର୍ମୁ ବେହେରା, ଯାହାଙ୍କ ବୟସ ୩୨ ବର୍ଷ, ସେମାନଙ୍କଠାରୁ ୮୯ ବୋତଲ କଫ୍ ସିରପ୍ ଜବତ କରାଯାଇଛି। ତେବେ ପୂର୍ବରୁ ଅଭିଯୁକ୍ତ ଡାକ୍ତର ଏହି ବେଆଇନ କଫ୍ ସିରପ୍ ବିକ୍ରିରେ ଜେଲ୍ ଯାଇଥିବା ପୁଲିସ୍ ସୂତ୍ରରୁ ପ୍ରକାଶ। ସେହିପରି ୫.୨୪୦ ମିଲିଲିଟର ଗ୍ରାମ ବ୍ରାଉନ୍ ସୁଗାର ଜବତ ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଉଛନ୍ତି ପରାବିଲ୍ ଗ୍ରାମର ଦେବାନନ୍ଦ ଦେହୁରୀ, ସିପୁର ଗ୍ରାମର ଗୀରିଶ ଚନ୍ଦ୍ର ସାମଲ ଏବଂ ସମଲ ଗ୍ରାମର ରଂଜନ କୁମାର ବେହେରା। ଗତକାଲି ବିଳମ୍ବିତ ରାତିରେ ପେଟ୍ରୋଲିଂ ବେଳେ ପୁଲିସ୍ ଜବତ କରିଥିବା ପୁଲିସ୍ ପ୍ରକାଶ କରିଛି। ଅଭିଯୁକ୍ତ ଧର୍ମୁଠାରୁ କଫ୍ ସିରପ୍ ଡାକ୍ତର ଆଣୁଥିବା ବେଳେ ରାସ୍ତାରେ ପୋଲିସ ୮୯ ବୋତଲ ଜବତ କରିଥିଲା। ସେହିପରି ଅଭିଯୁକ୍ତ ଦେବାନନ୍ଦଠାରୁ ଗୀରିଶ ଓ ରଞ୍ଜନ ଆଣୁଥିଲେ, ପରେ ପ୍ୟାକେଟ୍ କରି ଅଭିଯୁକ୍ତମାନେ ବିକ୍ରି କରୁଥିଲେ ବୋଲି ଥାନା ସୂତ୍ରରୁ କୁହାଯାଇଛି। ଆଜି ରାତି ୮ଟା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ମାଜିଷ୍ଟ୍ରେଟ୍ ଭାବରେ କଣିହାଁ ଅତିରିକ୍ତ ତହସିଲଦାର ଅକ୍ଷୟ କୁମାର ଦେହୁରୀ ପୋଲିସ ଉପସ୍ଥିତିରେ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରିଥିଲେ। ସମଲ ପୋଲିସର ଏହିପରି କାର୍ଯ୍ୟକୁ ଜନସାଧାରଣ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳରୁ ମନୋଜ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।